ମୁଁ ଡାକ୍ତର ରାଜକିଶୋର ପଣ୍ଡା, ଚକ୍ଷୁ ରୋଗ ବିଶେଷଜ୍ଞ ଓ ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ।
ସାର୍, ଆଗକୁ ଆମର ଏକ ଗଣପର୍ବ ଦୀପାବଳି ଆସୁଛି। ଏଇ ଦୀପାବଳୀରେ ପୂର୍ବ ବର୍ଷମାନଙ୍କରେ ଆମେ ଦେଖିଛୁ ବାଣ ଫୁଟାଇ ବହୁତ ପିଲାଙ୍କର ଆଖି ନଷ୍ଟ ହୋଇଛି ଏବଂ ଲୋକମାନଙ୍କର ନଷ୍ଟ ହୋଇଛି। ସେ ପ୍ରତି ଆପଣ କ'ଣ ଲୋକଙ୍କୁ ପରାମର୍ଶ ଦେବେ?
ଦେଖନ୍ତୁ, ଦୀପାବଳି ତ ଗୋଟିଏ ଗଣପର୍ବ ଭାରତବର୍ଷର। ଏହା କେବଳ ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ ପାଳିତ ହୁଏ, ବହୁତ ଜାକଜମକରେ ପାଳିତ ହୁଏ ଏବଂ ଏ ସମୟରେ ବହୁତ ସଂଖ୍ୟାରେ ଦୀପ ଜଳାଯାଏ, ତା ସହିତ ବାଣ ଫୁଟାଯାଏ। ଏ ଗୋଟେ ପରମ୍ପରାର କଥା। କାହିଁକି ବାଣ ଫୁଟାଯାଏ, କାହିଁକି ଦୀପ ଜଳାଯାଏ, ତାର କାରଣ ହେଲା ଠିକ୍ ଏଇ ସମୟରେ, ଏଇ ଶାରଦୀୟ ଋତୁରେ କୀଟ ପତଙ୍ଗ ମାନଙ୍କର ସଂଖ୍ୟା ବହୁ ମାତ୍ରାରେ ବଢ଼ିଯାଏ, ଯେଉଁମାନେ ବହୁତ ରୋଗ ତିଆରି କରିବାର କାରଣ ହେଇଥାନ୍ତି ଏବଂ ବହୁତ ସମୟରେ ଆଖିରେ ପୋକ ପଶିଯିବା ଦ୍ୱାରା ଆଖିକି ବି ଖରାପ କରିଥାନ୍ତି, ଇନଫେକ୍ସନ ହେଇଥାଏ। ତେଣୁ ଏଇସବୁକୁ ଆଖି ଆଗରେ ରଖି ସେ ପୋକମାନଙ୍କୁ ମାରିବା ପାଇଁ ଠିକ୍ ସମୟରେ ଗୋଟିଏ ପର୍ବ ପାଳନ କରାଯାଏ, ସେଟା ହେଉଛି ଦୀପାବଳି। ସେଥିରେ ପୋକମାନେ ଦୀପ ଜଳିବା ଦ୍ୱାରା ସେଥିରେ ପୋକ ପଡ଼ିକିରି ମରିଯାଆନ୍ତି ବହୁତ ସଂଖ୍ୟାରେ। ଯେଉଁ ବାଣ ସବୁ ଫୁଟାଯାଏ ତାର ଶବ୍ଦରେ ପୋକ ମରିଯାଆନ୍ତି ଏବଂ ଯେଉଁ ବାଣ ସବୁ ଜଳାଯାଏ ସେଥିରେ ବି ପଡ଼ିକିରି ମରିଯାଆନ୍ତି। ପୋକମାନଙ୍କୁ, କୀଟପତଙ୍ଗମାନଙ୍କୁ ମାରିବା ପାଇଁ ଇଏ ଗୋଟିଏ ହେଉଛି ଭଲ ପରମ୍ପରାର କଥା ସେ ସମୟରେ।
ବିଶେଷ କରି ଯେଉଁ ଆଖିର ନଷ୍ଟ ହୋଇଥାଏ, ପ୍ରାୟ କେଉଁ କେଉଁ ଆଖିର ବିଶେଷ କରି ନଷ୍ଟ ହୋଇଥାଏ ଆଖି ସବୁ?
ଦେଖନ୍ତୁ, ଆଖି କାହିଁକି ନଷ୍ଟ ହେବ? ଯଦି ଆମେ ସତର୍କତା ଅବଲମ୍ବନ କରିବା ବାଣ ଫୁଟେଇବା ସମୟରେ ଆଖି ନଷ୍ଟ ହେବାର ଆଦୌ ପ୍ରଶ୍ନ ଉଠୁନି। ଯେହେତୁ ଅଭିଭାବକମାନେ ପିଲାମାନଙ୍କୁ ବାଣ ଫୁଟେଇବା ସମୟରେ ସେ ସତର୍କତା ଅବଲମ୍ବନ କରୁନାହାନ୍ତି, ସେଥିପାଇଁ ଅଘଟଣ ବହୁତ ସମୟରେ ହେଉଛି। ବାଣ ଫୁଟେଇବା ସହିତ ବାଣ ଫୁଟେଇବା ପାଇଁ ପିଲାମାନଙ୍କୁ ଦୂରେଇ ରଖିବା ଦରକାର ଏବଂ ସେଥିପାଇଁ ପ୍ରପର ସତର୍କତା ଅବଲମ୍ବନ କରିବା ଦରକାର। କୋଉ ବାଣଟା କେତେ ଦୂରତାରେ ରଖିଲେ ପିଲାମାନଙ୍କ ପାଇଁ ଏଇଟା ନିରାପଦ ଡିଷ୍ଟାନ୍ସରେ ରହିବ, ସେ କଥା ଅଭିଭାବକମାନେ ପ୍ରଥମେ ଜାଣିବା ଦରକାର। ଜାଳିବା ବାଣରେ କିଛି ଅସୁବିଧା ନାହିଁ, ସେଥିରେ ଅଘଟଣ ଘଟିବାର ସମ୍ଭାବନା କମ୍, କିନ୍ତୁ ଫୁଟେଇବା ବାଣରେ ଅଘଟଣ ଘଟେ। ବାଣ ଫୁଟିବା ସମୟରେ ସେ ଫୁଟା ଶବ୍ଦରେ ବହୁତ ସମୟରେ କାନରେ ପ୍ରୋବ୍ଲେମ ହୁଏ, ଆଖିରେ ଯଦି ସେ ଗୋଡ଼ି ବାଲି ସବୁ ପଡ଼ିଗଲା ଆଖିରେ ପ୍ରୋବ୍ଲେମ ହେବ। ଏବଂ ଏମିତି ସମୟ ଆସେ ଯେତେବେଳେ ବାଣଟା ଡାଇରେକ୍ଟ ଯାଇକି ଯଦି ମୁହଁରେ ବାଜେ ବା ଆଖିରେ ବାଜେ, ତାହେଲେ ଆଖି ନଷ୍ଟ ହେଇଯିବାର, ଆଖି ଫାଟିଯିବାର ସମ୍ଭାବନା ଥାଏ। ଏସବୁକୁ ଆଖି ଆଗରେ ରଖି ଆମକୁ ବାଣକୁ, ପିଲାମାନଙ୍କୁ ବିଶେଷ କରିକିରି ଯେଉଁମାନେ ବାଣ ବିଷୟରେ ସେମାନଙ୍କର ଆଦୌ ଜ୍ଞାନ ନାହିଁ କେମିତି ଫୁଟାଯିବ, ତାଙ୍କୁ ସତର୍କ କରିବା ପାଇଁ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସରେ ରଖିବା ଦରକାର, ଯୋଉଠି ସେମାନଙ୍କୁ ଆଘାତ ନ ପହଞ୍ଚିବ। କିନ୍ତୁ ପିଲାମାନେ ଏନ୍ଜୟ କରନ୍ତୁ, ଆଘାତ ନ ପାଆନ୍ତୁ।
ପ୍ରାଥମିକ ଚିକିତ୍ସା ଭାବେ କ'ଣ କରାଯାଇପାରିବ ଘରେ?
ଏଥିରେ ଘରୋଇ ଚିକିତ୍ସା ବା ପ୍ରାଥମିକ ଚିକିତ୍ସାର କିଛି ସ୍ଥାନ ନାହିଁ। ବାଣଟା କେତେ ଆଘାତ କରିଛି ଆଖିକୁ ତାରି ଉପରେ ନିର୍ଭର କରୁଛି ଚିକିତ୍ସା। ତେଣୁ ବାଣ ଦ୍ୱାରା ଆଖି ଯଦି ଆଘାତପ୍ରାପ୍ତ ହେଲା, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଡାକ୍ତରଖାନାକୁ ନେଇଯିବା ଦରକାର। ସେଠି ଦେଖାଯିବ କେତେ ଆଘାତ ହେଇଛି, ସେଥିରେ ଖାଲି ବାଲି ଗୋଡ଼ି ପଶିଛି ବା ଧୂଆଁ ପାଇଁ ହେଇଛି ବା ଧୂଳି ପଶିକିରି ହେଇଛି। ଯଦି ଏସବୁ ଛୋଟ ଛୋଟ କଥା ହେଇଥାଏ, ତାହେଲେ ତାକୁ ୱାଶ କରିଦେଇ ତା ସହିତ ଆଣ୍ଟିବାୟୋଟିକ ଡ୍ରପ୍, ଲୁବ୍ରିକାଣ୍ଟ ଡ୍ରପ୍ ଦେଇଦେଲା ପରେ ସେସବୁ ଭଲ ହେଇଯାଇପାରେ। କିନ୍ତୁ ଯଦି ଆଖି ଆଘାତପ୍ରାପ୍ତ ହେଇଥାଏ, ଆଖି ଯଦି ଫାଟି ଯାଇଥାଏ, ତାହେଲେ ଅବସ୍ଥା ଅସମ୍ଭାଳ ହେବ। ସେତେବେଳେ ହୁଏତ ସର୍ଜରୀ ଦରକାର ପଡ଼ିପାରେ ବା ଦେଖିକି ସାରିଲା ପରେ କେତେ ମାତ୍ରାରେ ଆଘାତ ହେଇଛି, କେତେ ମାତ୍ରାରେ ଆଖିର ନଷ୍ଟ ହେଇଛି, ତାରି ଉପରେ ନିର୍ଭର କରୁଛି ଚିକିତ୍ସା।
ସେ ଯେତେବେଳେ ଆଖି ଧରିଥିଲା, ଆପଣଙ୍କର ବେଶ ଭିଡ଼ିଓ ଗୁଡ଼ିକ ସମଗ୍ର ରାଜ୍ୟରେ ଲୋକମାନେ ଆପଣଙ୍କୁ ଫୋନ୍ କରି ଚିକିତ୍ସା ସେବା ନେଇଥିଲେ। ଯଦି ଆଗାମୀ ଦୀପାବଳୀରେ ଏଭଳି କିଛି କାହାର ଅସୁବିଧା ପଡ଼େ, ତେଣୁ ଆପଣଙ୍କୁ ସିଧାସଳଖ ସେମାନେ ଯୋଗାଯୋଗ କରିପାରିବେ କି?
ନିଶ୍ଚିତ ଭାବରେ କରିପାରିବେ। ମୋ ଫୋନ୍ ସମସ୍ତଙ୍କ ପାଇଁ ଖୋଲା। ଯେଉଁ ମୁହୂର୍ତ୍ତରେ ଯେଉଁ କାମ ପାଇଁ ଦରକାର ପଡ଼େ, ସମସ୍ତେ ମୋ ପାଖକୁ ଫୋନ୍ କରନ୍ତି ଏବଂ ମୁଁ ସେମାନଙ୍କର ଉତ୍ତର ଦିଏ। ଯଦି ବା କାହାରି ଫୋନ୍ ମୁଁ ଉଠେଇ ନପାରେ, ତାହେଲେ ମୁଁ କଲ୍ ବ୍ୟାକ୍ ବି କରିଥାଏ।
ଆପଣ ଆପଣଙ୍କ ଫୋନ୍ ନମ୍ବର ରାଜ୍ୟବାସୀଙ୍କ ପାଇଁ ଦେବେ କି?
ନିଶ୍ଚିତ ଭାବରେ ଦେଇଦେବି। ଫୋନ୍ ନମ୍ବର ଦେଲେ ଯଦି ଲୋକମାନଙ୍କୁ କିଛି ଉପକାର ହେଲା, ତାହେଲେ ମୁଁ କୃତଜ୍ଞ ହେବି ସେମାନଙ୍କ ପାଇଁ। ମୋ ଫୋନ୍ ନମ୍ବର ହେଲା 9437120999। ରିପିଟ୍ କରୁଛି, 9437120999।
ଶେଷ ବାର୍ତ୍ତାଟି କ'ଣ ରହିବ ରାଜ୍ୟବାସୀଙ୍କ ପାଇଁ?
ଦେଖନ୍ତୁ, ଆମେ ପର୍ବପର୍ବାଣୀ ପାଳନ କରୁଛନ୍ତି, ଠିକ୍ ଅଛି, ଆମେ ଏନ୍ଜୟ କରୁଛନ୍ତି। ଆମ ସହିତ ସମାଜର ପ୍ରତ୍ୟେକ ସ୍ତରର ବ୍ୟକ୍ତି ପ୍ରତ୍ୟେକ ଏଜ୍ ଗ୍ରୁପର ବ୍ୟକ୍ତି ସେଥିରେ ଏନ୍ଜୟ କରନ୍ତି, କିନ୍ତୁ ସବୁବେଳେ ସତର୍କତା ଅବଲମ୍ବନ କରିବା ଦରକାର। ଦୀପ ଜାଳିଲା ବେଳେ ସତର୍କତା ଅବଲମ୍ବନ କରିବା ଦରକାର, କାରଣ ସେତେବେଳେ କୋଉଠି ବି ନିଆଁ ଲାଗିଯାଇପାରେ। ବାଣ ଫୁଟିକିରି ବି କୋଉଠି ନିଆଁ ଲାଗିଯାଇପାରେ। ବିଭିନ୍ନ ଯେଉଁଠି ସଭା ସମିତି ହେଉଛି ବା ବିଭିନ୍ନ ଉତ୍ସବ ପାଳନ କରାଯାଉଛି, ସେଠି ବି ନିଆଁ ଲାଗିଯାଇପାରେ। ବମ୍ ଫୁଟଉଛୁ, ସେଗୁଡ଼ା ବି କୋଉଠି ପଡ଼ିକିରି ସେଥିରେ ବି ଜଳି ଯାଇପାରେ, ମାନେ ଦୁର୍ଘଟଣା ହୁଏ। ତେଣୁ ଏ ଦୁର୍ଘଟଣାକୁ ଦୂରେଇ ରଖିବା ପାଇଁ ଆମେ ସବୁବେଳେ ସତର୍କତା ଅବଲମ୍ବନ କରିବା ଦରକାର। କୋଉ ବାଣକୁ ଆମେ କେମିତି ଭାବରେ ଫୁଟେଇବା ଦରକାର, ଯେମିତି ଅଘଟଣ ଆଦୌ ନ ହୁଏ।
ଧନ୍ୟବାଦ।